ହେଲା ସମ୍ପର୍କ ନିଶାମୁକ୍ତି କେନ୍ଦ୍ର। ବନ୍ଧା ହେଲେ ନିଶାମୁକ୍ତି କେନ୍ଦ୍ର ମାଲିକ। ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। କଟକ ସଦର ଥାନା ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ମାମଲାରେ ବନ୍ଧା ହେଲେ ନିଶାମୁକ୍ତି କେନ୍ଦ୍ରର ମାଲିକ। ମାଲିକ କାବୁଲି ମୁଳିଆଙ୍କୁ ଗିରଫ କରିଛି ସଦର ଥାନା ପୁଲିସ। ଯୁବକ ସୌମ୍ୟରଞ୍ଜନ ଦାସଙ୍କୁ 4 ଅନ୍ତେବାସୀ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ନିଶାମୁକ୍ତି କେନ୍ଦ୍ରର ମାଲିକ। ପୋଲିସକୁ ବିଭ୍ରାନ୍ତିକର ତଥ୍ୟ ଦେଇ ଗୋଲ ଗୋଲ ବୁଲାଉଥିଲେ। ଏପରିକି ନିଶାମୁକ୍ତ କେନ୍ଦ୍ର ପରିଚାଳନା କ୍ଷେତ୍ରରେ ମଧ୍ୟ ଅବହେଳା ସାମ୍ନାକୁ ଆସିଛି। ନିଶାମୁକ୍ତି କେନ୍ଦ୍ରରେ ଅପରାଧିକ କାର୍ଯ୍ୟକଳାପ ଚାଲିବାର ପ୍ରମାଣ ପାଇଛି ପୋଲିସ।
ସେ ନିଶା ନିବାରଣ କେନ୍ଦ୍ର ଯୋଉ ଆକ୍ଚୁଆଲି ତାର ଲାଇସେନ୍ସ ଅଲଗା ଜାଗାରେ ଥିଲା, ସେ ସେଇଠି ଚଳାଉଥିଲେ, ତ ତାଙ୍କ ମାଲିକକୁ ବି ଆମେ ଆରେଷ୍ଟ କରିଛୁ। ସେ ସିଲ୍ ବି କରାଯିବ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ପ୍ରେଜେନ୍ସରେ। ସେଠିର ଯୋଉ ଇନମେଟ୍ସ ଅଛନ୍ତି, ତାଙ୍କୁ ଆମେ ତାଙ୍କର ଘର ଲୋକଙ୍କୁ ଡାକିକି ତାଙ୍କ ହୱାଲା କରୁଛି। ଏ ଚାରି ଜଣଙ୍କୁ ବି ଯୋଉ ଆରେଷ୍ଟ କରାହେଇଛି, ସେମାନଙ୍କ ଇନଭେଷ୍ଟିଗେସନରେ ସମ୍ପୃକ୍ତି ବାହାରିଛି, ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏପଟେ ହତ୍ୟା ମାମଲାରେ ଗତକାଲି ଗିରଫ ହୋଇଥିବା 4 ଅଭିଯୁକ୍ତ ମଧ୍ୟ ପୋଲିସ ଆଗରେ ଦୋଷକୁ ସ୍ୱୀକାର କରିଛନ୍ତି। କଟକ ସହରରେ ଛତୁ ଫୁଟିଲା ଭଳି ନିଶା ନିବାରଣ କେନ୍ଦ୍ର ଖୋଲିଥିବା ବେଳେ ସେସବୁର ଯାଞ୍ଚ କରାଯିବ। ବେଆଇନ ଭାବରେ ଚାଲିଥିଲେ ସେଗୁଡ଼ିକୁ ସିଲ୍ କରାଯିବ ବୋଲି ପୋଲିସ କହିଛି।
ପଇସା ରୋଜଗାର କରିବା ପାଇଁ ଗୋଟେ ଗୋଟେ ଖୋଲି ଦେଇଛନ୍ତି ଏବଂ କାହାଠୁ ପରମିସନ୍ ନେଉଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ଇଏ କେବଳ ଆଇସୋଲେଟେଡ୍ ଘଟଣା ହେଇନି, ଅନେକ ସମୟରେ ଏ ନିଶା ନିବାରଣ କେନ୍ଦ୍ରରେ ଏଇ ଅଘଟଣ ଘଟୁଛି। ନିୟନ୍ତ୍ରିତ ସୁସଂଗଠିତ ଭାବରେ କରିବାକୁ ହେଲେ ସେ ଆଇନ ପ୍ରଣୟନ କରିବା ଦରକାର। ଯେପର୍ଯ୍ୟନ୍ତ ଆଇନ ନ ହୋଇଛି, ଆପଣ ଯେଉଁଟା କହିଲେ SOP ଜାରି କରିବା ଦରକାର, ଯାହାଦ୍ୱାରା ସମସ୍ତେ କଣ୍ଟ୍ରୋଲ ହେବେ।
କେବେ ସୁଧୁରିବ ନିଶା ନିବାରଣ କେନ୍ଦ୍ରର ଅବସ୍ଥା? କେତେ ମୁଣ୍ଡ ଗଡ଼ିବା ପରେ ଚେତିବେ ସରକାର? କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ଼ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।